ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବିଷୟରେ ପଢ଼ିବା। ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ପାଠର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଉଦ୍ଭିଦର କେଉଁ ଅଂଶ ନିମ୍ନ କାର୍ଯ୍ୟଗୁଡ଼ିକ କରିଥାଏ? କ ନମ୍ବର, ମାଟିରୁ ଜଳ ଶୋଷଣ କରେ। କିଏ? ଚେର। ଖ ନମ୍ବର, ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ପତ୍ର। ଗ ନମ୍ବର, ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ ପଠାଏ। କିଏ? କାଣ୍ଡ। ଘ ନମ୍ବର, ଫଳ ହେବାରେ ସାହାଯ୍ୟ କରେ। ଫୁଲ। 2 ନମ୍ବର, ନୂଆ ଗଛ ସୃଷ୍ଟି ହେଉଥିବା ଗଛର ନାମ ଆମେ ଲେଖିବା, ପ୍ରଶ୍ନ ସହିତ ଉତ୍ତର। ମୂଳ ବା ଚେରରୁ ନୂଆ ଗଛ ସୃଷ୍ଟି ହେଉଥିବା ଗଛ: ମୂଳା, ଗାଜର, ବିଟ୍, କନ୍ଦମୂଳ, ଡାଲିଆ। କାଣ୍ଡରୁ ନୂଆ ଗଛ ହେଉଥିବା ଆଳୁ, ପିଆଜ, ଅଦା, ସାରୁ, ରସୁଣ। ପତ୍ରରୁ ନୂଆ ଗଛ ସୃଷ୍ଟି ହେଉଥିବା ଗଛର ନାମ ଅମର ପୋଇ। ମଞ୍ଜିରୁ ନୂଆ ଗଛ ସୃଷ୍ଟି ହେଉଥିବା ଗଛର ନାମ କଖାରୁ, କାକୁଡ଼ି, କଲରା, ଖଡ଼ା, ପଣସ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଗଛଗୁଡ଼ିକର ନାମ ଆମେ ଲେଖିବା। ପ୍ରତ୍ୟେକରୁ ଦୁଇଟି ଲେଖାଏଁ ପ୍ରଶ୍ନ ସହିତ ଉତ୍ତର ଲେଖିବା। ପତ୍ରରେ ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ବନ୍ଧାକୋବି, ଶାଗ। ମୂଳରେ ମୂଳା, ଗାଜର। ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଗଛର ନାମ ଚିନାବାଦାମ, ସୋୟାବିନ୍। ଫଳରେ ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଗଛର ନାମ ବାଇଗଣ, ଭେଣ୍ଡି। କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଗଛର ନାମ ଆଳୁ, ପିଆଜ। ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଗଛର ନାମ ଫୁଲକୋବି, କଦଳୀ ଭଣ୍ଡା। 4 ନମ୍ବର ପ୍ରଶ୍ନ, ମୂଳ ମାଟିରୁ ଜଳ ଶୋଷଣ କରେ। ଏହା ଜାଣିବା ପାଇଁ ଚିତ୍ର ସହ ପରୀକ୍ଷାଟିଏ କରିବା। ଗୋଟିଏ ଗ୍ଲାସରେ କିଛି ଅଳତା ମିଶା ପାଣି ନିଆଯାଉ। ଗୋଟିଏ ହରଗୌରା ଗଛ ଉପାଡ଼ି ଅଣାଯାଉ, ଯେପରି ତାର ଚେର ଛିଣ୍ଡି ନଯାଏ। ଚେରକୁ ପରିଷ୍କାର ଭାବରେ ଧୋଇ ଦିଆଯାଉ। ଗଛର ମୂଳକୁ ଗ୍ଲାସର ଅଳତା ମିଶା ପାଣିରେ ବୁଡ଼ାଇ ରଖାଯାଉ। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କଲେ ଦେଖାଯିବ ଯେ ଗଛର କେତେକ ଅଂଶ ଲାଲ ରଙ୍ଗ ହୋଇଯାଇଛି। ଉପରୋକ୍ତ ପରୀକ୍ଷାରୁ ଆମେ ଜାଣିଲୁ ଯେ ମୂଳ ମାଟିରୁ ଜଳ ଶୋଷଣ କରେ। 5 ନମ୍ବର, ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ? ଗଛର ପତ୍ରରେ ସବୁଜ କଣା ଥାଏ। ଏହା ସୂର୍ଯ୍ୟାଲୋକରୁ ଆବଶ୍ୟକୀୟ ଶକ୍ତି ସୃଷ୍ଟି କରେ। ପତ୍ରରେ ଗୋଟିଏ ସୂକ୍ଷ୍ମ ଛିଦ୍ର ଥାଏ। ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପତ୍ର ଭିତରକୁ ଯାଏ। ମୂଳ ଦ୍ୱାରା ଶୋଷିତ ଜଳ କାଣ୍ଡ ମଧ୍ୟ ଦେଇ ପତ୍ରକୁ ଯାଏ। ସବୁଜ କଣାର ଉପସ୍ଥିତିରେ ଆଲୋକ ଶକ୍ତି ଦ୍ୱାରା ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ ଘଟି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। 6 ନମ୍ବର ଦେଖିବା। ଏହି ଦୁଇଟି ଚିତ୍ର ଦିଆଯାଇଛି। ଏହି ଦୁଇଟି ଚିତ୍ର ମଧ୍ୟରୁ ତୁମ ପାଇଁ କେଉଁ ପରିବେଶଟି ଭଲ ଓ କାହିଁକି? ପ୍ରଥମ ଚିତ୍ର ବା ସମ୍ପୂର୍ଣ୍ଣ ଗଛ ଥିବା ପରିବେଶଟି ଆମ ପାଇଁ ଭଲ, କାରଣ ଗଛ ସମଗ୍ର ଜୀବଜଗତ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଜୀବମାନଙ୍କ ଶ୍ୱାସକ୍ରିୟା ପାଇଁ ପରିବେଶକୁ ଅମ୍ଳଜାନ ଯୋଗାଏ, ବର୍ଷା କରାଏ, ପରିବେଶକୁ ଶୀତଳ ରଖେ, ମୃତ୍ତିକା କ୍ଷୟ ବନ୍ଦ କରେ। 7 ନମ୍ବର ଦେଖିବା, କାରଣ ଲେଖ।
କ ନମ୍ବର, ଗଛ କାଟିଦେଲେ ବର୍ଷା କମିଯିବ। ଉତ୍ସେଚନ ପ୍ରକ୍ରିୟାରେ ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ଏହି ଜଳୀୟ ବାଷ୍ପ ଥଣ୍ଡା ହୋଇ ବର୍ଷା ଆକାରରେ ଭୂମିରେ ପଡ଼େ। ତେଣୁ ଗଛ କାଟିଦେଲେ ବର୍ଷା କମିଯିବ। ଖ ନମ୍ବର, ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଗଛ ଛାଇ ଦେଇ ଆମକୁ ପ୍ରଚଣ୍ଡ ଗ୍ରୀଷ୍ମ ଉତ୍ତାପରୁ ରକ୍ଷା କରେ। ଉତ୍ସେଚନ ପ୍ରକ୍ରିୟାରେ ଗଛ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ୁଥିବାରୁ ପରିବେଶ ଶୀତଳ ରହେ। ତେଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନକୁ ଛୁଇଁ ବେଲ୍ ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।